ଇଏ ହେଉଛି ୱାଶିଂଟନ୍ ଡିସିରୁ ଲାଇଭ୍ ଚିତ୍ର, ଯାହା ଖବର ଆସି ପହଞ୍ଚୁଛି। ବାରାକ ଓବାମା, ତାଙ୍କ ପୂର୍ବ ତାଙ୍କ ପତ୍ନୀ ମିଶେଲ ଓବାମା ପହଞ୍ଚି ସାରିଛନ୍ତି। ଲୋରା ବୁଶ୍, ଜର୍ଜ ଡବ୍ଲ୍ୟୁ ବୁଶ୍ ମଧ୍ୟ ଆସି ପହଞ୍ଚି ସାରିଥିବାର ଚିତ୍ର ଆମେ ଦେଖୁଛୁ କ୍ୟାପିଟାଲ ହିଲ୍ରେ। ତେଣୁ ଭବ୍ୟ ଆୟୋଜନ ମଧ୍ୟ କରାଯାଉଛି, କିନ୍ତୁ କରୋନା ବା କୋଭିଡ କଟକଣା ଭିତରେ ଏଭଳି ଏକ ଉତ୍ସବ ଆୟୋଜନ କରାଯାଉଛି। ଏବଂ ସବୁଠାରୁ ଖୁସିର କଥା ହେଉଛି ଯେ କମଲା ହାରିସ୍, ଯାହାଙ୍କୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯାହାଙ୍କୁ ନେଇ ବର୍ତ୍ତମାନ ସାରା ଭାରତବର୍ଷରେ ଚର୍ଚ୍ଚା ଲାଗି ରହିଛି। ଏବଂ ଇଏ କିଛି ସମୟ ପୂର୍ବର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବାରାକ ଓବାମା, ଜର୍ଜ ଡବ୍ଲ୍ୟୁ ବୁଶ୍କୁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ ଅବଶ୍ୟ ଇଏ ଚିତ୍ର, ଯେତେବେଳେ ସେମାନେ ପହଞ୍ଚି ସାରିଛନ୍ତି। ଏହି ଭବ୍ୟ ଆୟୋଜନରେ ସେମାନେ ମଧ୍ୟ ସାମିଲ ହେବେ, ସେମାନେ ମଧ୍ୟ ଭାଗିଦାର ହେବେ। ଏବଂ ଖାସ କରି ୟା ପୂର୍ବରୁ ମଧ୍ୟ ପୁଣି ଥରେ କହି ରଖୁଛୁ ଯେ "We will back in some form", ଅର୍ଥାତ୍ ଏଭଳି ଏକ ମିଶେଲ ଓବାମାଙ୍କୁ ଆପଣ ଦେଖୁଛନ୍ତି ଆମେରିକା ସାଇଡ଼୍ରେ ବା ତାଙ୍କ ପାଖରେ ବାରାକ ଓବାମାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଖାସ କରି ଏ ଭବ୍ୟ ଆୟୋଜନ ପାଇଁ କିଛି ଭିଭିଆଇପିଙ୍କୁ, କିଛି ପୂର୍ବତନ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥାଏ। କିନ୍ତୁ ଆମେରିକା ଇତିହାସରେ ଏଭଳି ଏକ ଘଟଣା ଘଟିଛି, ଯାହା ବୋଧହୁଏ ପ୍ରଥମ ହୋଇଥାଇପାରେ, କାରଣ କ୍ଷମତା ହସ୍ତାନ୍ତର ରାଷ୍ଟ୍ରପତିଙ୍କୁ ସାଧାରଣତଃ ଭାବରେ ରାଷ୍ଟ୍ରପତି ହିଁ କରିଥାନ୍ତି। ଆମେ ଲଗାତାର ଭାବରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ମଧ୍ୟ ଚେଷ୍ଟା କରୁଛୁ। ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର, ଆମ ସହିତ ରହୁଛନ୍ତି ପ୍ରଫେସର ଜେ ଏନ୍ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଫେସର ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆମେରିକାରେ ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି ଏବଂ ଖାସ କରି ଆମେରିକାବାସୀଙ୍କ ପାଇଁ ଜୋ ବାଇଡେନ୍ ଶପଥ ଗ୍ରହଣ କରିବା ଯେତିକି ଖୁସି, ଭାରତୀୟଙ୍କ ପାଇଁ ମଧ୍ୟ ସେତିକି ଖୁସି ଯେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ମଧ୍ୟ ତାଙ୍କ ଟିମ୍ରେ, ଅର୍ଥାତ୍ ସେ ମଧ୍ୟ ଉପରାଷ୍ଟ୍ରପତି ଭାବରେ ଆଜି ଶପଥ ଗ୍ରହଣ କରିବେ।
ସର୍ଟନଲି, ଆକ୍ଚୁଆଲି ଆମେ ଦେଖୁଛେ ଯୋ ବାଇଡେନଙ୍କ ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ ଆଡମିନିଷ୍ଟ୍ରେସନରେ ଆମେ ଦେଖିବାକୁ ପାଉଛେ ମୋର ଦାନ୍ 20 ଭାରତୀୟ ବଂଶୋଦ୍ଭବ ରହିଛନ୍ତି, ଇଣ୍ଡୋ ଆମେରିକାନ୍ସ ମାନେ ଯୋଉ ରହିଛନ୍ତି ତା ଦେହରେ, ଆଉ ତା ଦେହରେ ସବୁ କି ପୋଷ୍ଟ ବି ରହିଛନ୍ତି, ମାନେ they are in very various key post। ଆଉ ଭାଇସ୍ ପ୍ରେସିଡେଣ୍ଟ ନିଜେ ବି, ସେ ବି ନିଜେ ହଉଛନ୍ତି ମାନେ ଇଣ୍ଡିଆନ ଓରିଜିନ, ରାଇଟ୍? ତେଣୁ ଏଇଥିରୁ ଜଣାପଡୁଛି ଯେ ରିଲେସନସିପ, ଇଣ୍ଡିଆ ସହିତ ଯୋଉ ରିଲେସନସିପ ହେବାକୁ ଯାଉଛି, there will be more continuity, to be in the continuity and in the line of the predecessors as they have done it. କିନ୍ତୁ ଗୋଟେ ଜିନିଷ ଦେଖିବାକୁ ପଡିବ, ଯେତେବେଳେ ଆମେ କହୁଛେ ଇଣ୍ଡିଆ ଆମେରିକା ରିଲେସନସିପ କଣ ହେବାକୁ ଯାଉଛି, କଣ ହବ, so there is lot of doubt ରହୁଛି, ସସ୍ପିସନ ରହୁଛି, ଆପ୍ରିହେନସନ ରହୁଛି। ଏଇଥିପାଇଁକା ଯେ କମଲା ହାରିସ୍ ଫର ଏକ୍ଜାମ୍ପଲ, ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ, ତାଙ୍କର ଯୋଉ ରହିଛି ପୂର୍ବ ଇତିହାସ ଯୋଉ ରହିଛି, ତାଙ୍କର ଯୋଉ କାର୍ଯ୍ୟକ୍ରମ, ତାଙ୍କର ଯୋଉ ମୋଡସ୍ ଅପରାଣ୍ଡି, ସେଥିରୁ ଜଣାପଡୁଛି ଯେ ଜୋ ବାଇଡେନ ହ୍ୟୁମାନ ରାଇଟ୍ସ ଇସ୍ୟୁ ଉପରେ ଫୋକସ କରିପାରନ୍ତି, ରାଇଟ୍? ତାପରେ କାଶ୍ମୀର ପ୍ରସଙ୍ଗ ଉପରେ ଅଲସୋ ମାନେ ଫୋକସ କରିପାରନ୍ତି। କିନ୍ତୁ ମତେ ଯାହା ଲାଗୁଛି, ଯେହେତୁ India America relationship is a very critical relationship, is very strategic relationship, strategic partnership, ଏଇ ଯୋଉ ଦୁଇଟା ଜିନିଷ ପେରିଫେରାଲ ଇସ୍ୟୁରେ ଯାଉଛି, but that doesn't affect the foundational of Indo-American relationship. Fundamentals of Indo-American relationship violate କରୁନି। ଏଇଟା unofficially they might raise the issue. Obviously they have to do that because they have to also satisfy their domestic audience, because Democratic Party is liberal party, and most of the members of the Democratic Party, they talk about the human rights issue and the immigration issue, the minorities issue. ତେଣୁ ଜୋ ବାଇଡେନ, ହାରିସ୍, ସେମାନେ ଯଦି ଜୋ ବାଇଡେନ ନ କରିପାରନ୍ତି, ହାରିସ୍ ରେସ୍ କରିପାରନ୍ତି, କିନ୍ତୁ privately, not in the public, publicly. Second ଜିନିଷ ହଉଛି ଇଣ୍ଡିଆ ଆଣ୍ଡ ଆମେରିକା ଯୋଉ ରିଲେସନସିପ, ଏଇଟା ଆଜିକାର ରିଲେସନସିପ ନୁହଁ। This has been grown out of the history. ଗୋଟେ ମାନେ ବର୍ଷ ବର୍ଷ ଧରି ଏଇଟା ତା ଉପରେ ସିମେଣ୍ଟେଡ ହେଇଯାଇଛି। This has been rather cemented. ଆଉ ଜୋ ବାଇଡେନଙ୍କର ଯୋଉ foreign policy, is very veteran foreign policy maker Joe Biden. ତାଙ୍କର ମାନେ 30 ବର୍ଷର ସେନେଟ ର ଇଏ ରହିଛି, ହିଷ୍ଟ୍ରି ରହିଛି ତାଙ୍କର ସେନେଟ ମେମ୍ବର ହିସାବରେ। ତାପରେ ଜୋ ବାଇଡେନଙ୍କର 2ଟା ଟର୍ମ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ରହିଛି। ତେଣୁ ତାଙ୍କର ଫରେନ୍ ପଲିସି ଉପରେ ବହୁତ ଦକ୍ଷତା ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। In the year 2006, Joe Biden ଗୋଟେ ଆର୍ଟିକଲରେ ମେନସନ କରିଥିଲେ କ୍ୟାଟେଗୋରିକାଲି ଯୋଉଟା ହଉଛି India and America, if these two countries, largest and the oldest democracy of the world, if they unite, then this is good for the peace of the world. ତ ମାନେ ପୃଥିବୀ ପାଇଁ ଶାନ୍ତି ରକ୍ଷାରେ ଏଇ ଦୁଇଟା କଣ୍ଟ୍ରି ବହୁତ ସାହସ ମାନେ ଇଏ କରିବ, ମାନେ ସ୍ଥାପନା କରିପାରିବ। ଆଉ we want to I my dream is that very particular word you just mark, dream. ସେ କହିଛନ୍ତି, ମୋ ଡ୍ରିମ୍ ହଉଛି, ସ୍ୱପ୍ନ ହଉଛି ଭାରତ ଓ ଆମେରିକା ଭିତରେ ଗୋଟେ ଦୃଢ ମାନେ ବନ୍ଧୁତ୍ୱ ସୃଷ୍ଟି ହଉ, ଆଉ ଯୋଉ ଦୁଇ ଦେଶ ଦ୍ୱାରା ପୃଥିବୀର ପ୍ରତ୍ୟେକ ବଡ ବଡ ପ୍ରୋବ୍ଲେମ ସଲ୍ଭ ହେଇପାରିବ, if we two can ମାନେ।
ପ୍ରଫେସର ମହାନ୍ତି, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେବୁ, ବ୍ରେକ୍ ପରେ ମଧ୍ୟ ଆଲୋଚନାକୁ ବଢ଼ାଇବୁ। କିନ୍ତୁ ତିନି ପୂର୍ବତନ ରାଷ୍ଟ୍ରପତି ମଧ୍ୟ ପହଞ୍ଚି ସାରିଛନ୍ତି, ବିଲ୍ କ୍ଲିଣ୍ଟନ, ଜର୍ଜ ଡବ୍ଲ୍ୟୁ ବୁଶ୍ ଏବଂ ବାରାକ ଓବାମା, ଏହି ଭବ୍ୟ ଆୟୋଜନରେ ସାମିଲ ହେବା ପାଇଁ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ 46ତମ ରାଷ୍ଟ୍ରପତି ହିସାବରେ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ ଜୋ ବାଇଡେନ୍ ଏବଂ କମଲା ହାରିସ୍ଙ୍କ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ବା ଶପଥକୁ ମଧ୍ୟ ସାରା ଭାରତବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ଇଏ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ମଧ୍ୟ ଖୁବ୍ ଗୌରବର ମୁହୂର୍ତ୍ତ।